ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଈଶ୍ୱର ଆପଣମାନଙ୍କୁ ସ୍ୱାଗତ କରୁଛି। This is my new YouTube channel, Education for All. ଆଜି ଆମେ ଓଡ଼ିଆର ବର୍ଣ୍ଣମାଳା ଉପରେ ଆଲୋଚନା କରିବା। କାଲି ଆମେ ପଢ଼ିଥିଲେ ଧ୍ୱନି, ବର୍ଣ୍ଣ, ଲିପି ଉପରେ। ଆଜି ଆମେ ଡିସ୍କସ୍ କରିବା ବର୍ଣ୍ଣମାଳା ଉପରେ। ତ ପ୍ରଥମ ବର୍ଣ୍ଣମାଳା ତ ଆମେ ସମସ୍ତେ ଜାଣିଛନ୍ତି, ଛୁଆରୁ ଆମେ ପଢ଼ିଛନ୍ତି ବର୍ଣ୍ଣମାଳା କ'ଣ, କାହାକୁ କୁହାଯାଏ, ବୁଝିଲା? ତ ଓଡ଼ିଆ ଭାଷାରେ ଲେଖାପଢ଼ା ପାଇଁ ଆମର 49ଟି ବର୍ଣ୍ଣ ଅଛି, ବ୍ୟବହୃତ ହେଉଛି। ଏହି ବର୍ଣ୍ଣ ସମୁଦାୟକୁ ଓଡ଼ିଆ ଭାଷାର ବର୍ଣ୍ଣମାଳା କୁହାଯାଏ। 49ଟି ବର୍ଣ୍ଣକୁ ଆମେ ଯେତେବେଳେ ପଢ଼ୁଛନ୍ତି, ଅ ଆ, ଛୋଟିଆ ବେଳୁ ସମସ୍ତେ ଆମେ ପଢ଼ିଛନ୍ତି, ଯେହେତୁ ଆମେ ଓଡ଼ିଆ ପିଲା ପଢ଼ିଛନ୍ତି, ଅ ଆ, ହର୍ଷଇ, ଦୀର୍ଘ ଇ, ହର୍ଷଉ, ଦୀର୍ଘ ରୁ, ଏ, ଐ, ଓ, ଔ, ଏମିତି ସବୁ 49ଟି ବର୍ଣ୍ଣ ଅଛି, ବ୍ୟବହୃତ ହେଉଛି। ସେଥିମଧ୍ୟରୁ ଆଗରୁ ପଢ଼ିଛେ ଆମେ, ଆଗରୁ ପଢ଼ିଛେ ଧ୍ୱନିର ଲିଖିତ ରୂପ ବର୍ଣ୍ଣ। ମାତ୍ର 49ଟି ବର୍ଣ୍ଣର 49ଟି ଧ୍ୱନି ନାହିଁ। କ'ଣ 49ଟି ବର୍ଣ୍ଣର 49ଟି ଧ୍ୱନି ଅଛି କି? ଅଛି ନାହିଁ। ଯେମିତିକି ଆମେ କହିପାରିବା ହର୍ଷଇ, ଦୀର୍ଘଇ, ଆମେ କ'ଣ ଉଚ୍ଚାରଣ କରୁଛନ୍ତି? ସେଇ ଇ ହିଁ ଉଚ୍ଚାରଣ କରୁଛନ୍ତି। ଯେମିତି ଜ, ଜ ଏଣ୍ଡ ଜ, ବର୍ଗେ ଜ, ସେଇଭଳିଆ ତାଲବେଶ, ମୂର୍ଦ୍ଧନ୍ୟ ଷ, ଦନ୍ତ ସ। ଏଇ ସକୁ ଆମେ ତିନିଟି, ଆମେ ଲେଖିଲା ବେଳେ ତିନୋଟି ଲେଖୁଛନ୍ତି ଯେତେବେଳେ ବର୍ଣ୍ଣ ଗୁଡ଼ିକ, କିନ୍ତୁ ଆମେ ଉଚ୍ଚାରଣ କଲାବେଳେ କ'ଣ କରୁଛନ୍ତି? ତିନିଟା ହିଁ, କେବଳ ଗୋଟିଏ ଉଚ୍ଚାରଣ କରୁଛନ୍ତି ସ ବୋଲି। ଏହି ବର୍ଣ୍ଣ ଗୁଡ଼ିକ ଉଚ୍ଚାରଣ ସମାନ, ଯଥା ପାଣି, ବାଣୀ, ଜଳ, ଯଶ। ଏଇସବୁ ଜ, ଏଇ ଯେଉଁ ଜ କ'ଣ ହେଉଛି ନା ଉଚ୍ଚାରଣ ବେଳେ କେବଳ ଗୋଟିଏ ଜ ହିଁ ରହୁଛି। ସେହିପରି ଯଦି ଆମେ କହିବା ଶଗଡ଼, ଷଣ୍ଢ, ସହର, ଏଇ ଯେଉଁ ତାଲବେଶ, ମୂର୍ଦ୍ଧନ୍ୟ ଷ, ଦନ୍ତସ ରହୁଛି, ଆମେ କ'ଣ ଗୋଟିଏ ହିଁ ଉଚ୍ଚାରଣ କରୁଛନ୍ତି, ତାଲବେଶ, ମୂର୍ଦ୍ଧନ୍ୟ ଷ, ଦନ୍ତସ, ଏହିପରି। ସେଇଭଳିଆ ଆମେ ଏଠି ଦେଖିଲେ ବର୍ଣ୍ଣମାଳା ଯେଉଁ ଅଛି, ପ୍ରତ୍ୟେକ 49ଟି ବର୍ଣ୍ଣ ଅଛି, ସେଥିମଧ୍ୟରୁ ଆମର କିଛି ଗୁଡ଼ିଏ ପ୍ରତ୍ୟେକର ଉଚ୍ଚାରଣ ଯାହା ଆମେ କରୁଛନ୍ତି, ସେତିକି 49ଟା ବର୍ଣ୍ଣ ହିସାବରେ 49ଟି ଧ୍ୱନି ନାହିଁ। ସେଥିମଧ୍ୟରୁ ଯେମିତି ସ, ସ, ହର୍ଷଇ, ଦୀର୍ଘ, ଏସବୁ ଗୋଟେ ମର୍ଜ ହେଇଯାଉଛି। ତ ଆମେ ଦେଖିବା ବର୍ଣ୍ଣମାନଙ୍କର ବିଭାଗୀକରଣ। ଏବେ ଦେଖିବା ଓଡ଼ିଆରେ ବ୍ୟବହୃତ ବର୍ଣ୍ଣମାନଙ୍କୁ ଦୁଇ ଭାଗରେ ବିଭକ୍ତ କରାଯାଏ। କେତୋଟି ଭାଗରେ ନା ଦୁଇ ଭାଗରେ। କ'ଣ କ'ଣ ନା ଗୋଟିଏ ହେଉଛି ସ୍ୱରବର୍ଣ୍ଣ, ସ୍ୱରବର୍ଣ୍ଣ, ଆଉ ଗୋଟିଏ ହେଉଛି ବ୍ୟଞ୍ଜନ ବର୍ଣ୍ଣ। ସ୍ୱରବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ ହେଲା। ତ ସ୍ୱରବର୍ଣ୍ଣ ଅନ୍ୟ ବର୍ଣ୍ଣର ସାହାଯ୍ୟ ନ ନେଇ ଉଚ୍ଚାରିତ ହେଉଥିବା ବର୍ଣ୍ଣମାନଙ୍କୁ ସ୍ୱରବର୍ଣ୍ଣ କୁହାଯାଏ। ସ୍ୱରବର୍ଣ୍ଣ କାହାକୁ କୁହାଯାଏ ନା ସ୍ୱରବର୍ଣ୍ଣ ଅନ୍ୟ ବର୍ଣ୍ଣମାନଙ୍କ ଉଚ୍ଚାରଣ ନ ନେଇ ନିଜେ ହିଁ ଉଚ୍ଚାରଣ ହୋଇଥାଏ, ଅନ୍ୟ କାହାକୁ ସାହାଯ୍ୟ ସେ ନେଇନଥାଏ। ଓଡ଼ିଆ ଭାଷାରେ ସ୍ୱରବର୍ଣ୍ଣ 11ଟି: ଅ, ଆ, ହର୍ଷଇ, ଦୀର୍ଘଇ, ହର୍ଷଉ, ଦୀର୍ଘ ରୁ, ଏ, ଐ, ଓ, ଔ। ଏମାନେ 11ଟି ସ୍ୱରବର୍ଣ୍ଣ। ପ୍ରାଚୀନ ବ୍ୟବହାରରେ ରୁର ପ୍ରଚଳନ ବର୍ତ୍ତମାନ ଆଉ ନାହିଁ। ଯେଉଁ ରୁ ଆମେ ପଢ଼ୁଛନ୍ତି, ରୁ ଆଗରୁ ଥିଲା, ରୁ ଆମେ ପଢ଼ୁଥିଲେ, କିନ୍ତୁ ରୁ ବର୍ତ୍ତମାନ ଏବେ ନାହିଁ। ପ୍ରାଚୀନ ବ୍ୟବହାରରେ ଥିବା ରୁ ଆଉ ବର୍ତ୍ତମାନ ଏବେ ନାହିଁ। ମୁଖଗହ୍ୱରର ବାଗଯନ୍ତ୍ର ଦେଇ ସ୍ୱରବର୍ଣ୍ଣ ଗୁଡ଼ିକ ଉଚ୍ଚାରିତ ହେବା ବେଳେ ନିର୍ବାଧରେ ଉଚ୍ଚାରିତ ହୋଇଥାନ୍ତି। ଆମେ ଦେଖୁ, ଆମେ ଯେତେବେଳେ ନିଜେ ବି ଯଦି ଆପଣମାନେ ଉଚ୍ଚାରିତ କରିବେ, ସେତେବେଳେ ଦେଖିବେ ସ୍ୱରବର୍ଣ୍ଣ ଗୁଡ଼ିକ ଯେମିତି ଅ, ସେମାନେ କାହାରି ବାଗଯନ୍ତ୍ରରେ ସ୍ୱରବର୍ଣ୍ଣ ଗୁଡ଼ିକ ଉଚ୍ଚାରିତ ହେବା ସମୟରେ ନିର୍ବାଧରେ, ମାନେ କୌଣସି ବାଧା ଉତ୍ପନ୍ନ ନ ହୋଇ, କୌଣସି ହେଇନଥାଇ ଉଚ୍ଚାରିତ ହୋଇଥାନ୍ତି। କ୍ଲିଅର ସମସ୍ତଙ୍କୁ? ଏଠି ଆମେ ସମସ୍ତେ ଜାଣିପାରୁଥିବେ ସ୍ୱରବର୍ଣ୍ଣ ଗୁଡ଼ିକ ଉଚ୍ଚାରିତ ହେବା ବେଳେ ନିର୍ବାଧରେ ଉଚ୍ଚାରିତ ହୋଇଥାନ୍ତି।
କ୍ଲିଅର ସମସ୍ତେ? ନେକ୍ସଟ ଆମେ ଯିବା ସ୍ୱରବର୍ଣ୍ଣର ବିଭାଗୀକରଣ। ସ୍ୱରବର୍ଣ୍ଣର ବିଭାଗୀକରଣ କରିବା ଆଗରୁ ଉଚ୍ଚାରଣ ଅନୁସାରେ ସ୍ୱରବର୍ଣ୍ଣମାନଙ୍କୁ ଦୁଇ ଶ୍ରେଣୀରେ ବିଭକ୍ତ କରାଯାଏ। ହ୍ରସ୍ୱ ସ୍ୱର, ଦୀର୍ଘ ସ୍ୱର। ଉଚ୍ଚାରଣ ଅନୁସାରେ ସ୍ୱରବର୍ଣ୍ଣମାନଙ୍କୁ ଦୁଇଟି ଶ୍ରେଣୀରେ ବିଭକ୍ତ କରାଯାଏ, ହ୍ରସ୍ୱ ସ୍ୱର, ଦୀର୍ଘ ସ୍ୱର। ହ୍ରସ୍ୱ ସ୍ୱର କ'ଣ? ଅ, ହର୍ଷଇ, ହର୍ଷଉ, ରୁ, ଏଇଟା ହ୍ରସ୍ୱ ସ୍ୱର। ଦୀର୍ଘ ସ୍ୱର କ'ଣ କ'ଣ ନା ଆ, ହର୍ଷ, ଦୀର୍ଘ ଇ, ଦୀର୍ଘ ଉ, ଏ, ଔ, ଐ, ଓ। ଏଇ ଯେଉଁ ରହିଲା ସାତଟି, ଏମାନେ ହେଉଛନ୍ତି ଦୀର୍ଘ ସ୍ୱର। ଯେତେବେଳେ ଆମେ ଉଚ୍ଚାରଣ କରୁଛନ୍ତି ଓ, ହର୍ଷେଇ, ଦୀର୍ଘ ରୁ, ଏମାନେ ଉଚ୍ଚାରଣ ସମୟରେ କମ୍ ସମୟ ନେଇଥାନ୍ତି। ହର୍ଷ ମାନେ କମ୍, ଦୀର୍ଘ ମାନେ ଟିକିଏ ଅଧିକ ସମୟ। ଆମେ ଯେତେବେଳେ ଉଚ୍ଚାରଣ କରୁଛନ୍ତି ଆ ଆ ଏମିତି ଉଚ୍ଚାରଣ କରନ୍ତି, କିନ୍ତୁ ଅକୁ କ'ଣ କରୁଛନ୍ତି? ଅ, ଏଇଭଳି। ତ ଏଇଠୁ ଆପଣ ମାର୍କ କରିପାରିବେ ନିଜେ ହିଁ ଉଚ୍ଚାରଣ କରିବା ସମୟରେ। ତେଣୁ ନେକ୍ସଟ ଯିବା ଆମେ